Hello friends, welcome to my kitchen. ଆଜି ଆମେ ସରୁ ଚକୁଳି କରିବା ପାଇଁ ସୁଜି, ଚୁଡ଼ା ଆଉ ବିରି ନେଇଛି। ଯେତିକି ସୁଜି ଚୁଡ଼ା ନେବେ, ତା'ର ଅଧା ବିରି ନେବେ। ବିରିକି ବତୁରେଇ ଦେଇଛି। ବିରିକି ବତୁରେଇ ଦେଇକି ପୁରା ଚିକଣ କରିକି ପେଷ୍ଟ କରିଦେବେ। ସୁଜି ଆଉ ଚୁଡ଼ା ଯେଉଁ, ତାକୁ ବି ବତୁରେଇକି ବାଟିଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ଚୁଡ଼ା ଆଉ ସୁଜିକି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେଇକି ଦୁଇଟା ଯାକ ବିରି ଆଉ ସୁଜି ଚୁଡ଼ା ଯେଉଁ ବାଟିଥିବ, ତାକୁ ମିଶେଇକି ଫେଣ୍ଟି ଦେବା। ଫେଣ୍ଟି ଦେଇକି ରଖିଦେଲେ 2-3 ଘଣ୍ଟା ଭଲ। ରଖିଦେଇକି ତାପରେ ଆମେ କରେଇ ତାୱା ବସେଇବା। ତାୱା ପୁରା ଗରମ ହେଲା ପରେ ଅଳ୍ପ ତେଲ ଲଗେଇକିରି ଚକୁଳି ପିଠା କରିବେ, କାରଣ ଏ ବ୍ୟାଟରଟି ପୁରା କଅଁଳ ଥାଏ। ଏଥିରେ ବେଶୀ ତେଲ ଲଗେଇଲେ ବ୍ୟାଟରଟି ବୁଲିବନି। ତେଣୁ ଆକୁ କମ୍ ତେଲରେ ଆକୁ ଚକୁଳି ପିଠାଟି କରିବେ। ପୁରା ନରମ ଚକୁଳି ରହିବ, ଭଲ ରହିବ। ଆପଣ ସକାଳ ସନ୍ଧ୍ୟାରେ ଯେତେବେଳେ ଚାହିଁବେ ଆକୁ ସ୍ନାକ୍ସ ଆକାରରେ, ଟିଫିନ୍ ଆକାରରେ ଖାଇପାରିବେ। ଅଳ୍ପ ସମୟରେ ଇଏ ହେବ। ଯଦି ବିରି ବଟା ରଖିଦେଇଥିବେ, ସାଙ୍ଗେ ସାଙ୍ଗେ ଚୁଡ଼ା ଆଉ ସୁଜିକି ଟିକିଏ ବତୁରେଇକି ଗ୍ରାଇଣ୍ଡିଙ୍ଗ କରିଦେଲେ ବି ଚଳିବ। ଆମେ ୟା ପାଇଁ ଆଳୁ ମଟର ତରକାରୀ କରିଛି। ଯେକୌଣସି ତରକାରୀ ସାଙ୍ଗରେ ଆପଣ ଖାଇପାରିବେ। ଆଳୁ ମଟର ତରକାରୀ କି ପନିର କି ଡାଲମା, ଯାହା ବି ସାଙ୍ଗରେ ତୁମେ ଖାଇପାରିବେ। ମୁଁ ବର୍ତ୍ତମାନ ଆଳୁ ମଟର ତରକାରୀ କି ପନିର କରିଥିଲି ଖାଇବା ପାଇଁ। ବର୍ତ୍ତମାନ ଆଳୁ ମଟର ତରକାରୀଟି ହେଇଗଲା। ଆଳୁ ମଟର ତରକାରୀ କି ସେଇ ସରୁ ଚକୁଳିଟି ବହୁତ ଟେଷ୍ଟ ଲାଗିବ। ଖୁବ୍ କମ୍ ସମୟରେ ବିନା ଚାଉଳରେ ଏ ରେସିପିଟି ହେଇଛି। ଯଦି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।